ଆମେ ବି ମଧ୍ୟ କିଛି ଲୋକଙ୍କ ସାହାରା ନେଇ ଏ ଗାଁକୁ ଆସିଥିଲୁ, କାରଣ ଲୋକଙ୍କର ବାସ୍ତବରେ ସମସ୍ୟା କ'ଣ ଆପଣ ଏଇଠୁ ଅନୁଭବ କରୁଥିବେ। କାରଣ ଏ ହେଉଛି ଗୋଟିଏ ଗାଁ ଦାଣ୍ଡର ଚିତ୍ର ରହିଛି, ଏ କୌଣସି ନଦୀର ଭ୍ରମ ସୃଷ୍ଟି କରୁନାହିଁ। ମୋ ସହଯୋଗୀ କହିବି, ସେ ଦେଖେଇବେ ପଛପଟର ଚିତ୍ର କିଭଳି ଜଣେ ମାଉସୀ ମଧ୍ୟ ଅଛନ୍ତି, ସେଠାରେ ବସିଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର। ବାସ୍ତବରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆମ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, କିଛି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ସୁବର୍ଣ୍ଣରେଖାରେ ଆସିଛି ବନ୍ୟା, ଆଉ ବନ୍ୟା ଭିତରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯେମିତି ବଢ଼ି ଚାଲିଛି। ଆପଣ ଚିତ୍ର ଦେଖୁଥିବେ, କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ଦେଖାଉଛନ୍ତି। ଏ ହେଉଛି ଜାମକୁଣ୍ଡା ଲକପାଳ ଗାଁରେ ବର୍ତ୍ତମାନ ପହଞ୍ଚିଛୁ। କିଭଳି ଆପଣ ଭାବୁଥିବେ ଏ ହେଉଛି ଏକ ନଦୀର ଭ୍ରମ ସୃଷ୍ଟି କରିଛି ଆପଣ ଭାବୁଥିବେ, କିନ୍ତୁ ଏ ହେଉଛି ଗାଁ ଚଲା ରାସ୍ତାର ବର୍ତ୍ତମାନ ଆମେ ପହଞ୍ଚିଛୁ। ବର୍ତ୍ତମାନ ପାଖାପାଖି ବେକେ ବେକେ ପାଣିରେ ଆମେ ଲୋକଙ୍କ ସ୍ଥିତି ବର୍ତ୍ତମାନ ବୁଝୁଛୁ, ଲୋକେ କିଭଳି ଅଛନ୍ତି। ବାସ୍ତବରେ ଏ ସତରେ ଏ ହେଉଛି ନଦୀର ଭ୍ରମ ସୃଷ୍ଟି କରିଛି ନା ଏ ବନ୍ୟା ଆସେ ଏଭଳି? ମଉସା, ଆପଣ ସତରେ ଏ ବନ୍ୟା କେତେ ବଡ଼ ବନ୍ୟା? ଆପଣ ଆଗରୁ କେତେ
ବହୁତ ବଡ଼ ବନ୍ୟା। ଏମିତି ବନ୍ୟା ମୁଁ ଆଉ କେବେ ଦେଖିନଥିଲି। ମୋ ଖିଆଲ ହେଲା କତରୁ ମୁଁ ଏମିତି ବଡ଼ ବନ୍ୟା ଦେଖିନି। ସବୁ ଘର ଗାଁରେ ସବୁ ସମସ୍ତଙ୍କର ବୁଡ଼ି ଯାଇଛି, ଆଉ ଏବଂ ଲୋକ ଖାଇତେ ଫାଇତେ ପାଉନାହାନ୍ତି। ହାଣ୍ଡା ଧରିକି ଆମେ ଖାଦ୍ୟ ବନ୍ଧ ଉପରକୁ ଯିବା ପାଇଁ ଯାଉଛୁ, ବନ୍ଧ ଉପରେ ଖାଦ୍ୟ ଆଣିବୁ। ଆଉ ତେଣୁକରି ଏରକମ ବଡ଼ ଅସୁବିଧାରେ ଆଜି 3 ଦିନ ହେଲା ବୁଡ଼ିକି ରହିଲାନି, 3 ଦିନ ହେଲା ବୁଡ଼ିକି ରହିଲାଣି। ଆଉ କେତେ ଦିନ ଯେ ଏମିତି ବୁଡ଼ି ରହିବ ତା ତାଳ ନାହିଁ। ତେଣୁକରି ଆପଣ ପ୍ରଶାସନ ଆମକୁ କିଛି ସାହାଯ୍ୟ କରନ୍ତୁ, ଆଉ ଆମେ କେମିତି ଖାଇବା, କେମିତି ପିଇବା, ତାର ବ୍ୟବସ୍ଥା କିଛି କରିଦିଅନ୍ତୁ।
କେହି ପ୍ରଶାସନ ପହଞ୍ଚି ନାହାନ୍ତି?
ନା, କେହି ପହଞ୍ଚି ନାହାନ୍ତି ଏତେ ପର୍ଯ୍ୟନ୍ତ। ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। ଆମେ ଏରକମ ଅଭାବ ପରିସ୍ଥିତିର ଖାଇତେ ପାଇତେ ପାଉନାହାନ୍ତି। ଦିନ ସାରା ଉପାସ ଅଛି, ଏତେ ପର୍ଯ୍ୟନ୍ତ ମୁଁ ଦାନ୍ତ ଘଷି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ଯେତେବେଳେ ଗାଁକୁ ଆସିଲୁ, ଲୋକେ ଭାବିଲେ ହୁଏତ ଆମେ କୌଣସି ପ୍ରଶାସନିକ ଅଧିକାରୀ, କାରଣ ଆମେ ଆସିଲା ପରେ ଏ ଗାଁ ଲୋକେ ଆମ ପାଖକୁ ଧାଇଁ ଆସିଲେ। ସେମାନେ ଭାବିଲେ କୌଣସି ବ୍ଲକ ଅଫିସର ହୁଅନ୍ତୁ, କାରଣ ଆମେ ସେମାନଙ୍କର ଯେଉଁ ରିଲିଫ କଥା ମାନେ ଅଭିଯୋଗ କରୁଛନ୍ତି, ରିଲିଫ ସେମାନଙ୍କ ହୁଏତ ମିଳିନାହିଁ। ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବାସ୍ତବରେ ଏ ଯେଉଁ ଗାଁକୁ ଆମେ ଆସିଛୁ, ଲୋକଙ୍କର ସ୍ଥିତି ଆମେ ଦେଖୁଛୁ, ଲୋକେ କିଭଳି ଅଛନ୍ତି। ଆଜ୍ଞା ଦିଦି, ଆପଣ ବର୍ତ୍ତମାନ ଅଛନ୍ତି, ଆମେ ଦେଖୁଛୁ, କ'ଣ ସବୁ ଖିଆପିଆ କଲେଣି?
ନା, କିଛି ଖିଆ ହେଇନାହିଁ କିଛି।
ପ୍ରଶାସନ କ'ଣ ଦେଇଛି ଆପଣଙ୍କୁ?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆମେ ଉପାସ ଅଛେ, ପାଣି ବି ପାଇନେ।
କେତେବେଳେ ପାଣି ଆସିଲା? ପିଲା ଛୁଆଙ୍କୁ ନେଇକି ଅଛନ୍ତି, ସାପ, ବେଙ୍ଗ, ବିଛା।
କାଲି ରାତିରୁ ବେଶୀ ଆସିଛି। 3 ଦିନ ହେଲାଣି ପାଣି ଆସିଲାନି, କିନ୍ତୁ କାଲି ବେଶୀ ଜୋର ଆଇଛି। କାଲି ରାତି ସାରା ଆମେ ଶୋଇନୁ। ଆଉ ବହୁତ ବଡ଼ ବଡ଼ ସାପ, ବିଷାକ୍ତ ସାପ ସବୁ ଆସୁଛି। ଫିନାଇଲ ଛିଞ୍ଚା ହେଉଛି।
କ'ଣ ଖାଇଥିଲେ କାଲି? କ'ଣ ଖାଇଥିଲେ?
କାଲି ଭାତ ଖାଇଥିଲେ ଦିନର। ନା, ଆଉ କିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଏ ଲୋକଙ୍କର ବାସ୍ତବରେ ଏମାନେ କାଲିଠୁ ଖାଇନାହାନ୍ତି ଯାହା ଏମାନେ କହୁଛନ୍ତି। ବାସ୍ତବରେ ଏ ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା, କାରଣ ଆମେ ବି ମଧ୍ୟ ଏଠି ସୁରକ୍ଷିତ ମନେ କରୁନୁ। ଆମେ ବି ମଧ୍ୟ କିଛି ଲୋକଙ୍କ ସାହାରା ନେଇ ଏ ଗାଁକୁ ଆସିଥିଲୁ, କାରଣ ଲୋକଙ୍କର ବାସ୍ତବରେ ସମସ୍ୟା କ'ଣ ଆପଣ ଏଇଠୁ ଅନୁଭବ କରୁଥିବେ। କାରଣ ଏ ହେଉଛି ଗୋଟିଏ ଗାଁ ଦାଣ୍ଡର ଚିତ୍ର ରହିଛି, ଏ କୌଣସି ନଦୀର ଭ୍ରମ ସୃଷ୍ଟି କରୁନାହିଁ। ମୋ ସହଯୋଗୀ କହିବି, ସେ ଦେଖେଇବେ ପଛପଟର ଚିତ୍ର କିଭଳି ଜଣେ ମାଉସୀ ମଧ୍ୟ ଅଛନ୍ତି, ସେଠାରେ ବସିଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର। ବାସ୍ତବରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆମ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, କିଛି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି, ଏମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ଖବର ପ୍ରସାରିତ ପରେ ଆମେ ବି ମଧ୍ୟ ପ୍ରଶାସନକୁ ଜଣେଇବୁ ଯେ ଖବର ପ୍ରସାରିତ ପରେ ପ୍ରଶାସନ ତତ୍ପର ହୁଅନ୍ତୁ। ବାସ୍ତବରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଦୁଃଖ ଦୁର୍ଦ୍ଦଶା ବଢ଼ିଛି, ଏମାନଙ୍କ ପ୍ରଶାସନ ଏମାନଙ୍କ କଥା ଶୁଣୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକୁଣ୍ଡା ଲକ୍ ପରିସରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସ, ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।